ସୁନା ଚେନ୍ ଲୁଟ୍ ବେଳେ ମୃତ୍ୟୁ ଘଟଣା ଏବଂ ତଳେ ପଡ଼ି ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବଂ ଏହି ଲୁଟେରାକୁ ଗିରଫ କରିଛି ପୋଲିସ। ଏୟାରଫିଲ୍ଡ ଥାନା ଲବଣଗିରିରେ ଚେନ୍ ଛିଡ଼ାଇ ନେବା ବେଳେ ମହିଳାଙ୍କର ମୃତ୍ୟୁ ହୋଇଥିଲା। 400 ସିସିଟିଭି ଯାଞ୍ଚ ପରେ ଧରାପଡ଼ିଛି ଅଭିଯୁକ୍ତଟି। ହରିରାଜପୁର ସୋମନାଥ ଦର୍ଶନ ବେଳେ ମହିଳା ବିଷ୍ଣୁ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। 13 ନଭେମ୍ବରରେ ଘଟିଥିଲା ଏହି ସମ୍ବେଦନଶୀଳ ଘଟଣା। କମିଶନରେଟ୍ ପୁଲିସର ଏୟାରଫିଲ୍ଡ ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚାଲିଥିଲା ଛାନଭିନ୍। ତେବେ ଗାଡ଼ି ଚଲାଉଥିବା ଅଭିଯୁକ୍ତ ଫେରାର ଥିବା ବେଳେ ଅନ୍ୟ ଅଭିଯୁକ୍ତ ଜଣଙ୍କ ଧରାପଡ଼ିଛି। ସୁନା ଚେନ୍ ଲୁଟ୍ ବେଳେ ମହିଳାର ମୃତ୍ୟୁ ଘଟଣା। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୁଲିସ। ଏୟାରଫିଲ୍ଡ ଥାନା ଲବଣଗିରି ଅଞ୍ଚଳରେ ଏ ଘଟଣା ଘଟିଥିଲା, ଯେଉଁଠି ମହିଳା ଜଣକ ଯାଉଥିବା ବେଳେ ଚେନ୍ ଛିଡ଼େଇ ନେବାକୁ ଚେଷ୍ଟା କରାଯାଇଥିଲା। ଏଥିରେ ପଡ଼ି ମହିଳାଙ୍କର ମୃତ୍ୟୁ ହୋଇଥିଲା। 13 ନଭେମ୍ବରରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲା। ସେଥିରେ ପୋଲିସ ତନାଘନା କରିଥିଲା। 400 ପାଖାପାଖି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଛାନଭିନ୍ କରିଥିଲା ଏୟାରଫିଲ୍ଡ ଥାନା ପୁଲିସ। କମିଶନରେଟ୍ ପୁଲିସର ଚଢ଼ଉ ପରେ ମୁଖ୍ୟ ଅଭିଯୁକ୍ତକୁ ଧରାଯାଇଛି, କିନ୍ତୁ ଗାଡ଼ି ଚଲାଉଥିଲା ଯେଉଁ ଅଭିଯୁକ୍ତ, ସେ ଅଭିଯୁକ୍ତଟି ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌଭାଗ୍ୟ। ସୌଭାଗ୍ୟ, ସଫଳତା କମିଶନରେଟ୍ ପୁଲିସକୁ କି ସମ୍ବେଦନଶୀଳ ଘଟଣା, ମହିଳାଙ୍କର ଚେନ୍ ଲୁଟ୍ ବେଳେ ତାଙ୍କର ମୃତ୍ୟୁ ହୋଇଥିଲା ପଡ଼ି ଏବଂ ଏହି ଘଟଣାରେ ଅଭିଯୁକ୍ତକୁ ଧରାଯାଇଛି, କିନ୍ତୁ ଗାଡ଼ି ଯେଉଁ ଚଲାଉଥିଲା ସେ ଅଭିଯୁକ୍ତକୁ ଧରାଯାଇନି। କିନ୍ତୁ ଆଉ ଗୋଟେ ତଥ୍ୟ ବି କି 400 ସିସିଟିଭି ଫୁଟେଜ ଯାଞ୍ଚ କରିଛି କମିଶନରେଟ୍ ପୁଲିସ ଲୁଟେରାକୁ ଧରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱର ଲବଣଗିରି ଛକରେ ଯେଉଁ ଘଟଣା ଘଟିଥିଲା ତା ନିଶ୍ଚିତ ଭାବରେ ସମସ୍ତଙ୍କ ଛାତି ଥରାଇ ଦେଲା ଭଳି। କାହିଁକିନା ଦୁଇ ଜଣ ଯୁବକ ଯେଉଁ ସମୟରେ ପଲସରରେ, କଳା ପଲସରରେ ଅତି ଜୋରରେ କେମିତି ଗାୟବ ହୋଇଯାଆନ୍ତି ତାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। ଯେଉଁ ସମୟରେ କଳା ପଲସରରେ ଦୁଇ ଜଣ ଯାକ ଲୁଟିଆ କିଛି ବୁଝିବା ଆଗରୁ ଜଣେ ମହିଳାଙ୍କ ବେକରୁ ଚେନ୍ଟିକୁ ଝାମ୍ପିବା ପାଇଁକି ଉଦ୍ୟମ କରିଥିଲେ, ସେଇଥିରେ ୟୁ ବିଷ୍ଣୁ ପାତ୍ର ନାମକ ଜଣେ ମହିଳା ଯେତେବେଳେ ତାଙ୍କ ସ୍ୱାମୀଙ୍କ ସହିତ ହରିରାଜପୁରର ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ, ସେହି ସମୟରେ ହଠାତ୍ ସ୍କୁଟିରୁ ତଳକୁ ପଡ଼ିଯାଇଥିଲେ ଏବଂ ଯେଉଁ ସମୟରେ ସେ ତଳେ ପଡ଼ିଯାଇଥିଲେ ଅଭିଯୁକ୍ତ ଜଣଙ୍କ ପଛପଟୁ ଓହ୍ଲାଇଥିଲା ଏବଂ ସିଧାସଳଖ ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ବେକରୁ ଚେନ୍ ଝାମ୍ପିବା ପାଇଁକି ପୁଣି ଥରେ ଉଦ୍ୟମ କରିଥିଲା ଏବଂ ସେଥିରେ ସଫଳ ହେବା ପରେ ସୁନା ଚେନ୍ଟିକୁ ନେଇକି ସେ ଫେରାର ହେଇଯାଇଥିଲା। ତେବେ ଯେତେବେଳେ ସେ ତଳେ ପଡ଼ିଯାଇଥିଲେ, ୟୁ ବିଷ୍ଣୁ ପାତ୍ର ଏକ ଘରୋଇ ହସ୍ପିଟାଲରେ ଆଡମିସନ୍ ହେଇଥିଲେ, ତାଙ୍କ ବ୍ରେନ୍ କ୍ଲଟ୍ ହେଇଥିଲା, 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସେହି ସମୟରେ ଗୋଟେ ହତ୍ୟାକାଣ୍ଡ ମାମଲା ମଧ୍ୟ ରୁଜୁ କରାଯାଇଥିଲା, ଯାହାକୁ ନେଇକି ଏୟାରଫିଲ୍ଡ ପୁଲିସ ଖୋଳତାଡ଼ ଆରମ୍ଭ କରିବା ସହିତ ସ୍ପେଶାଲ ସ୍କ୍ୱାଡର ଗୋଟିଏ ଟିମ୍ ମଧ୍ୟ ଏହାକୁ ଖୋଜାଖୋଜି ଆରମ୍ଭ କରିଥିଲେ। ଆଜି କିଛି ସମୟ ପୂର୍ବରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। କୁହାଯାଉଛି ଯେ ଅଭିଯୁକ୍ତ ଜଣକ ଯିଏ ଅଛି ସେ ହେଉଛି ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ତାର ନାଁ କ'ଣ, ପରିଚୟ କ'ଣ, ତା ଠିକଣା କେଉଁଠି ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋଟେ ସୂତ୍ରରୁ ଖବର ମିଳୁଛି ତା ଘର ହେଉଛି ଝାଡ଼ଖଣ୍ଡ ଅଞ୍ଚଳର। ଯେଉଁ ବ୍ୟକ୍ତି ଜଣକ ଗାଡ଼ି ଚଲାଉଥିଲା ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଉକ୍ତ ଗାଡ଼ିଟିକୁ ଖୋଜାଖୋଜି କରାଯାଉଥିଲା। 400 ସିସିଟିଭି କ୍ୟାମେରାକୁ ଚେକ୍ କରାଗଲା ଯେ ସେ କୁଆଡ଼େ ଯାଇଛି, କାହିଁକିନା ଲବଣଗିରି ଅଞ୍ଚଳ ଯାହା ରହିଥିଲା ସେ ଆଖପାଖରେ କୌଣସି ସିସିଟିଭି ଲାଗିନଥିଲା। ତେବେ ଚାରିପଟକୁ ନାକା କରାଯାଇଥିଲା, ଯାହା ଗୋଟେ ଅତି ସମ୍ବେଦନଶୀଳ ଘଟଣା ଥିଲା। ଏ ଘଟଣାର ଖୋଲତାଡ଼ ପରେ ପୁଲିସକୁ ଗୋଟେ ସଫଳତା ମିଳିଛି ବୋଲି କୁହାଯାଇପାରିବ। କିନ୍ତୁ ଅନ୍ୟ ଅଭିଯୁକ୍ତ ବର୍ତ୍ତମାନ କୋଉଠି ଅଛି, ଏମାନେ ଏଠୁ ଗଲା ଭିତରେ, କାହିଁକିନା ଘଟଣା ଘଟିବାର ପାଖାପାଖି 10 ଦିନରୁ ଅଧିକ ସମୟ ବିତି ଯାଇଛି, ଏଇ 10 ଦିନ ଭିତରେ ସେମାନେ ଆଉ କେଉଁ ମହିଳାଙ୍କୁ ଟାର୍ଗେଟ କରିଥିଲେ, କେତେ ମହିଳାଙ୍କୁ ସବ୍ ଟାର୍ଗେଟ କରିଥିଲେ। କୁହାଯାଉଛି ଅଭିଯୁକ୍ତକୁ କୁଆଡ଼େ ପୁରୀରୁ ଉଠାଯାଇଛି। ତେବେ ଏମାନେ ପୁରୀ ଯିବା ରାସ୍ତାରେ ସେଭଳି କିଛି ଅଘଟଣ ଘଟେଇଛନ୍ତି କି, ଅନ୍ୟ କୌଣସି କାହା ବେକରୁ ଚେନ୍ ଛଣ୍ଡେଇଛନ୍ତି କି, ଏମାନେ ବାହାର ରାଜ୍ୟରେ ବୋଲି କୁହାଯାଉଛି। ତେବେ ଏମାନଙ୍କର କ୍ରିମିନାଲ ହିଷ୍ଟ୍ରି କ'ଣ ରହିଛି, ଏମାନଙ୍କ ନାଁରେ ପୂର୍ବରୁ କେତେ ମାମଲା ରହିଥିଲା ଏବଂ ଇଏ କେମିତି ଗୋଟେ ଚେନ୍ ଝାମ୍ପିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟଣା ଯାହାକୁ ନେଇ ହତ୍ୟାକାଣ୍ଡ ମାମଲା ରୁଜୁ କରାଯାଇଥିଲା, ଏମାନଙ୍କ ନାଁରେ ତ ମାଳମାଳ ଅଭିଯୋଗ ଥିବ ଏବଂ ଅଭିଯୁକ୍ତକୁ ହତ୍ୟାକାଣ୍ଡ ମାମଲାରେ ଗିରଫ କରାଯିବ। କିନ୍ତୁ ଅନ୍ୟ ଅଭିଯୁକ୍ତ ଯିଏ ଗାଡ଼ିଟିକୁ ପାଖାପାଖି 120ରୁ 160 ସ୍ପିଡରେ ଭଗେଇଥିଲା, ସେ ଅଭିଯୁକ୍ତ କୁଆଡ଼େ ଗଲା ତାକୁ ନେଇକି
ନିହାତି ସେ ଅଭିଯୁକ୍ତ ଜଣକ କୋଉଠି ତାକୁ ନେଇକି ପୋଲିସ ଏବେ ଛାନଭିନ୍ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ। ଏ ଘଟଣାରେ ପୋଲିସକୁ ସଫଳତା ମିଳିଛି, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ, କିନ୍ତୁ ଆଉ ଜଣେ ଅଭିଯୁକ୍ତ ଯିଏ ଗାଡ଼ି ଚଲାଉଥିଲା ସେ ଏପର୍ଯ୍ୟନ୍ତ ଫେରାର ରହିଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.